ଜୟ ଜଗନ୍ନାଥ, ଅଥେଣ୍ଟିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣର ତରକାରୀ। ଏହା ଅଳ୍ପ ତେଲ ମସଲାର ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ହିତକାରକ ହୋଇଥାଏ। ପ୍ରତ୍ୟେକ ଓଡ଼ିଆ ଘରର ମାଆମାନେ ଏହାକୁ ଭଲ ଭାବରେ ତିଆରି କରି ଜାଣନ୍ତି ଏବଂ ଏହା ପ୍ରତ୍ୟେକ ଓଡ଼ିଆଙ୍କର ଅତି ପସନ୍ଦର ଖାଇବା ଅଟେ। ତେବେ ଆସନ୍ତୁ ଏ ଭିଡ଼ିଓଟିକୁ ଦେଖିବା ଏବଂ ଜାଣିବା କିପରି ପ୍ରସ୍ତୁତ ହେଉଛି ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣର ତରକାରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବଡ଼ି ବାଇଗଣ ତରକାରୀ ଲାଗି ଯେଉଁ ସବୁ ଜିନିଷ ଦରକାର ତାହା ଆପଣ ନିଜ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହା ଛଡ଼ା ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ।
ଜିରା, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ବାଟି ମସଲା କରିବା। କଞ୍ଚା ସୋରିଷ ବାଟି ବେସର ତିଆରି କରିବା। ପ୍ରଥମେ ବଡ଼ି ଭାଜିବା। ବଡ଼ି, ସୋରିଷ ତେଲ ଦେଇ ମସଲା କଷିବା। ଫୁଟଣ ପକେଇବା। ତେଲ ପାଚିଗଲା, ପିଆଜ ପକେଇବା। ବଟା ମସଲା, ହଳଦୀ ଗୁଣ୍ଡ, ଆଉ ଅଳ୍ପ ପାଣି ଦେବା। ଯେତିକି ପାଣି। ମସଲା ସିଝି ଆସିଲାଣି, ଆଳୁ ପକେଇବା। ପରିବା ପକେଇ ସିଝିବା। ପାଚିଲା ଆଳୁ ସ୍ୱାଦ ଅନୁସାରେ ଲୁଣ ପକେଇବା। ଟମାଟୋ। ଏବେ ଗରମ ପାଣି ଦେବା। ତରକାରୀ ସିଝିଗଲାଣି, ବଡ଼ି ପକେଇଦେବା। ସୋରିଷ ବାଟଣ ଦେଇଦେବା।
ଅତି ତେଲ ମସଲା ଖାଇବା ଆଳରେ ଆମ ଦେଶୀ ବଡ଼ି ବାଇଗଣ ତରକାରୀ ଲୁଚିଗଲାଣି।
ବିଦେଶୀ ଢଙ୍ଗର ଖାଇବା ଛାଡ଼ି ଆସନ୍ତୁ ଦେଶୀ ଓଡ଼ିଆ ଖାଦ୍ୟ ଖାଇବା ଆଉ ସୁସ୍ଥ ରହିବା।
ଧନିଆ ପତ୍ର ପକାଇ ତରକାରୀ ଓହ୍ଲେଇଦେବା।